ବିଜୟରୁ ଆରମ୍ଭ ହୋଇଛି ଟ୍ୱେଣ୍ଟି-20 ଅଭିଯାନ। ରବିବାର ରାତିରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍କୁ ଭାରତ 5 ୱିକେଟ୍ରେ ଜିତି ନେଇଛି। ଏଥିସହ ସିରିଜ୍କୁ 1-0ରେ ଆଗୁଆ ରଖିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଭାରତ ସାମ୍ନାରେ 110 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏହାକୁ 17 ଓଭର 5ଟି ବଲ୍ରେ 5 ୱିକେଟ୍ ହରାଇ ହାସଲ କରିନେଇଛି। କିମୋ ପଲ୍ଙ୍କୁ ଚୌକା ମାରି କୃଣାଲ ପାଣ୍ଡ୍ୟା ଭାରତ ବିଜୟର ମୁଣ୍ଡି ମାରିଛନ୍ତି। ଐତିହାସିକ ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ୱେଷ୍ଟଇଣ୍ଡିଜ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ତେବେ 4 ଓଭରରେ 3ଟି ୱିକେଟ୍ ନେଇ କୁଲଦୀପ ଯାଦବ ଇଣ୍ଡିଜ୍ ବିପର୍ଯ୍ୟୟର କାରଣ ପାଲଟିଥିଲେ। 110 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଆରମ୍ଭ କରିଥିବା ବେଳେ 16 ରନ୍ରେ ଦୁଇ ଓପନରଙ୍କୁ ହରାଇଥିଲା। ତେବେ ଦିନେଶ କାର୍ତ୍ତିକଙ୍କ ଧୈର୍ଯ୍ୟପୂର୍ଣ୍ଣ 31 ରନ୍ ଏବଂ କୃଣାଲ ପାଣ୍ଡ୍ୟାଙ୍କ ବିସ୍ଫୋରକ 21 ରନ୍ ଟିମ୍ ଇଣ୍ଡିଆକୁ ଟି-20 ମ୍ୟାଚ୍ର ବିଜୟ ଦେଇଛି।